ଜୟ ଜଗନ୍ନାଥ। ଆଉ ନର୍ସରୀରେ ଆପଣମାନଙ୍କୁ ସ୍ୱାଗତ। ଖରା ଛାଇର ଖେଳ କେଉଁ କାଳର କଥା ହେଲାଣି, ହେଲେ ବୁଢ଼ୀମାନଙ୍କ ମନରୁ ଯାଉନି। ସବୁବେଳେ ସେଇ ନଈ, ସମସ୍ତ ନଡ଼ିଆ ଗଛ, ଲେମ୍ବୁ ଗଛ, ରମୁଣିଘର ଓଳେ ପଡୁଛନ୍ତି। ଗାଁର ସନିଆ ବୋଉ, କନକଲତା, ତା ଚମ୍ପା ହାଡ଼ିଆଣି, ପଡ଼ିଶା ଘରର ଝିଅ ସୁମତି, ସମସ୍ତଙ୍କ ମନଟା ଝୁରି ହେଉଛି। ସେମାନେ ସବୁ କିଏ କୁଆଡ଼େ ଗଲେଣି। ସେତେବେଳେ ବୁଢ଼ା ରହି ବଞ୍ଚିଥିଲା। ବୁଢ଼ା ବୁଢ଼ୀ ଦି'ଜଣ ପୁଅ ପାଖକୁ ଚାଲି ଆସିଥିଲେ। ସହଦେବ ବାବୁଙ୍କ ବୋଉ ସବୁବେଳେ ଡ୍ରଇଂରୁମ୍ରେ ବସନ୍ତି। ତାଙ୍କର ଶୋଇବା ଘର ଅଛି। ସେଇଟା ଟିକେ ଅଣପାଖୁଆ। ଡ୍ରଇଂରୁମ୍ରେ ବସି ସମସ୍ତଙ୍କ ଯିବା ଆସିବା ଦେଖିବା ଓ ଗପସପରେ ଭାଗ ନେବାକୁ ତାଙ୍କର ସବୁବେଳେ ମନ। ସେ ଜାଣନ୍ତି, ବୋହୂକୁ ତାଙ୍କର ଏମିତି ଡ୍ରଇଂରୁମ୍ରେ ବସିବାଟା ଭଲ ଲାଗେନି। ବେଳେ ବେଳେ ସହଦେବ ବାବୁଙ୍କୁ ନିହାରୀକା କହନ୍ତି, ତୁମେ ବୋଉଙ୍କୁ କହୁନ ତାଙ୍କ ରୁମ୍ରେ ବସିବେ। ତମେ କେବେ ସାଙ୍ଗସାଥୀ ଆସୁଛନ୍ତି। ସବୁବେଳେ ତମ ବୋଉ ଜିଦ୍ କଲାପରି ସେଠି କାହିଁକି ବସୁଛନ୍ତି? ତାଙ୍କ ଖଟ ପାଖରେ ଆରାମ ଚେୟାରଟିଏ ପକାଇଦେଲେ କ'ଣ ଅସୁବିଧା ହେବ? ମନ ହେଲେ ସେଥିରେ ଶୋଇବେ, ଉଠିବେ, ବସିବେ। ସହଦେବ ବାବୁ ବୁଝାନ୍ତି, ନିହାରୀକା, ସେ ବୁଢ଼ୀ ହେଇଗଲାଣି। ତାର ଯେଉଁଠି ସେଇଠି ବସୁ। ତାକୁ ସେ ଅଣପାଖୁଆ ରୁମ୍ଟା ଭଲ ଲାଗୁନି। ଡ୍ରଇଂରୁମ୍ରେ ବସିଲେ ସେ ସମସ୍ତଙ୍କୁ ଦେଖିବ, ଜାଣିବ, ଚିହ୍ନିପାରିବ। ମଝିରେ ମଝିରେ ଟିଭି ଦେଖୁଛି। ଆଗରେ ଆହୁରି ଜାଣିପାରୁନଥିଲା। ଏବେ ତ କିଏ ଆସୁଛନ୍ତି ସେ ତା ମୁଣ୍ଡରେ ଓଢ଼ଣା ଦେଇ ଉଠିଯାଉଛି। ତୁମ କ'ଣ ଅସୁବିଧା ହେଉଛି? କିଛି ଉତ୍ତର ନ ଦେଇ ମୁହଁ ଫୁଲେଇ ଚାଲିଯାଆନ୍ତି ନିହାରୀକା। କଥାଟା ମନକୁ ପାଏନା। ସହଦେବ ବାବୁଙ୍କ ମନେ ପଡ଼େ ପିଲାଦିନର କଥା। ବଡ଼ ଦୁଃଖର ବେଳ ତାଙ୍କ ମା ବାରମ୍ବାର ବାରଦ୍ୱାର ଶୁଣ୍ଢି ପିନ୍ଧା ହେଇ ଘର କାମ କରି ତାଙ୍କୁ ବଡ଼ କଷ୍ଟରେ ବଡ଼ ମଣିଷ କରିଛନ୍ତି। କେବଳ ଦୁଃଖ ରାଇଜର ମଣିଷଟିଏ ସେ। ସବୁ ଭଗବାନଙ୍କ ଉପରେ ନ୍ୟସ୍ତ କରିଦିଅନ୍ତି। ସବୁବେଳେ ଅଜସ୍ର ଭୋକର ଦାଉ। ଦି ଓଳି ଦିମୁଠା ଅନ୍ନ ପାଇବାର ଆଶାରେ ଚାଲି ଆସିଥିଲେ କଟକ ନଗରୀରେ ରହିବା ପାଇଁ ପୁଅ ପାଖକୁ। ଗାଁର ସବୁ ବନ୍ଧନକୁ ତୁଟାଇ ଦେଇଥିଲେ ବୁଢ଼ା ବୁଢ଼ୀ ଦି'ଟା। ଭୋକର ଦାଉରୁ ମୁକୁଳିବା। ବୁଢ଼ା ଚାଲିଯିବାର 5 ବର୍ଷ ହେଇଗଲାଣି। ବୁଢ଼ୀ ଏବେ ଏକୁଟିଆ। ଏସବୁ ଦେଖୁଛନ୍ତି ସହଦେବ ବାବୁ। ସେ ଦୁଃଖର ଦିନ ସବୁ ମନ ଭିତରେ ରହିଯାଇଛି ତାଙ୍କର। ନନା ବୋଉ ଏକାଠି କଟକରେ ଆସିଥିଲେ। ନନା ଚାଲିଯିବା ପରେ ବୋଉ ଏବେ ଏକୁଟିଆ। ଏବେ ଗଛ ଗହଳି ଚହଳି ମଧ୍ୟରେ ସେ ବୋଧଲୁଗା ପିନ୍ଧା ଅଣଚଳିତ୍ରଣୀ। ଅତୀତ କୁଆଡ଼େ ଚାଲିଗଲାଣି। ଭବିଷ୍ୟତ ବି କେଉଁ ଅଛି ଯେ? କେବଳ ବର୍ତ୍ତମାନ। ଜୀବନ ବଞ୍ଚେଇବାର ସମୟ। ସହଦେବ ବାବୁ ଏ ନିହାରୀକା କେବେ ହେଲେ ବୁଢ଼ୀଙ୍କୁ ଅବହେଳା କରିନାହାନ୍ତି। ଖାଇବା ରହିବା ସବୁ ଠିକ୍ଠାକ୍ ବୁଝାଯାଏ। ଦେହ ଖରାପ ହେଲେ ସଙ୍ଗେ ସଙ୍ଗେ ଡକ୍ଟର ଡକାଯାଏ। ଦେହର ଯତ୍ନ ନିଆଯାଏ ତାଙ୍କର। ବୁଢ଼ୀ ସବୁବେଳେ ଡ୍ରଇଂରୁମ୍ରେ ବସିଥାଏ। ବଧ ଫରଫର ବଗଟି ପରି ହଲୁଥିବା ମଣିଷଟିଏ। ସତେ ଯେମିତି ଦଲକାଏ ପବନରେ ଉଡ଼ିଯିବ ଅବାଧ୍ୟ ଭାବରେ। ଆଗରୁ ବୁଢ଼ୀଙ୍କୁ ଚାରିପଟେ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ବସୁଥିଲେ। ହସ ଖୁସି ହେଉଥିଲା। ବୁଢ଼ୀକି ଭାରି ଭଲ ଲାଗୁଥିଲା। ଏବେ ଆଉ ସେମିତି ହେଉନି। ବେଳେବେଳେ ପୁଅ ବୋହୂ କଥାବାର୍ତ୍ତା ହେଲାବେଳେ କ'ଣ ଦିପଦ କହିଦେଲେ ବୋହୂ ମୁହଁଟା କେମିତି ହେଇଯାଏ। କେବେ କେମିତି ସହଦେବ ନଥିବା ସମୟରେ ବୋହୂକୁ ପକା ଛଡ଼ା କରିଦିଏ। ଚିଡ଼ିଯାଇ କହେ, ବେଶୀ ବକ୍ ବକ୍ କରନି କୁହନ୍ତି, ଭଗବାନଙ୍କୁ ଭଜନ କର। ସବୁବେଳେ ଆମ କଥାରେ ମୁଣ୍ଡ ଖେଳାଉଛ ବୁଢ଼ୀ। ସେବେଠାରୁ କହିଦେଇ ମୁହଁ ମୋଡ଼ି ଚାଲିଯାଇଥାଏ ବୋହୂ। ମୁରୁକି ହସଟିଏ ମାରିଦେଇ ସବୁ ସେଇ ଖରା ଛାଇର ଖେଳ ବୋଲି ଆପଣାଇ ନିଏ। ଡ୍ରଇଂରୁମ୍ରେ ବୁଢ଼ୀ ବସିଲେ ସମସ୍ତେ ଚୁପଚାପ। ବଡ଼ ଏକୁଟିଆ ଲାଗେ ବୁଢ଼ୀକୁ। ଗାଁରେ ଜମିବାଡ଼ି ଥାଆନ୍ତା ସେ ଥାଆନ୍ତା କିଆଁ। ଯଦି ବି କେବେ ଅସୁବିଧା ଅବସ୍ଥା ଅରୁଆ ଚାଉଳ, ଖମ୍ବ ଆଳୁ 2-4 କିଲୋ, ବାଇଗଣ କିଲେ 2 କିଲୋ ଆଉ ମୁଗ ବିରି ଆଣୁଥାନ୍ତି। ତାଙ୍କ ସ୍ୱାମୀଙ୍କ ବାଧ୍ୟକତାରେ ସେ ଘର ବିଲ 4-5 ଗଉଣୀ ଧରି ସବୁକିଛି ଦେଇ ବିକିଦେଲେ। ଏବେ ପର ଆଶ୍ରିତ ପରି ରହିବାକୁ ପଡ଼ୁଛି। ସବୁ ବୁଝିସୁଝି ଭିତରେ ଗୋଟେ ଦୟାଭାବ ସମସ୍ତଙ୍କର। ଏଇଟା ତାଙ୍କ ପୁଅ ବୋହୂଙ୍କ ଘର। ଗାଁରେ ଥିବା ତାଙ୍କର ସେଇ ଲୁଣିଆଣିଆ ଚାଳଘର ନୁହଁ। ଠିରେ କଥାବାର୍ତ୍ତା କରୁନାହାନ୍ତି। କ'ଣ ସବୁ ମନକୁ ମନ ଏବେ ବୁଢ଼ୀ ଆଉ ବଡ଼ ପାଟିରୁ ଟୁରୁ ବୁଟୁରୁ ହେଉଛନ୍ତି। ଅତୀତକୁ ଝୁରି ହେଉଛନ୍ତି ନା ବର୍ତ୍ତମାନକୁ ଅଭିଶାପ ଦେଉଛନ୍ତି, ଜାଣି ହେଉନାହିଁ। ପୁଅ ଦିନେ ଗୋଟାଯାକ ଅଫିସ୍ ଯାଏ। ନାତି ନାତୁଣୀ ସଜବାଜ ହେଇ ସ୍କୁଲକୁ ପଳାନ୍ତି। ବୋହୂ ତା ଫୋନରେ ଦିନେ ଗୋଟାଯାକ ଗପୁଥାଏ। ମଝିରେ ମଝିରେ ଶୋଇପଡ଼େ। ବୁଢ଼ୀକି ବଡ଼ ଏକୁଟିଆ ଲାଗେ ଦ୍ୱିପହରଟା। ତାଙ୍କ ପାଖକୁ ଆସି କେବେ ବୋହୂ ଆସି ଗପସପ କରନ୍ତିନି। ଏବେ ଭଲ ଲାଗେନା ତାଙ୍କୁ। ଦିନ ଗୋଟାକ କେତେ ପାଟିଟା ବନ୍ଦ କରି ରହିବ କେଜାଣି ମଣିଷ। ସନ୍ଧ୍ୟାବେଳକୁ ସମସ୍ତେ ଏକାଠି ହୋଇ ବସନ୍ତି ଡ୍ରଇଂରୁମ୍ରେ। କ'ଣ କ'ଣ ସବୁ କଥାବାର୍ତ୍ତା ହେଇ ହସାହସି ହୁଅନ୍ତି। ବୁଢ଼ୀର ମନ ବହୁତ ଶରଧା ଆସିଯାଏ କଥା ହେବା ପାଇଁ। ତେବେ ଆଉ ତା ପାଟିରୁ ଚୁପ୍ କରି ବସନ୍ତି।
ଏକଲା ଗମ୍ଭୀର ଘରଟାରେ ପଡ଼ି ରହେ। କିନ୍ତୁ ସେ ଆସିଗଲେ ସମସ୍ତେ ଚୁପ୍ ହେଇଯାଆନ୍ତି। ହସଖୁସିର ପରିବେଶଟା କେତେ ଶୀଘ୍ର ବଦଳିଯାଏ। ସତେ ଯେମିତି କାଳି ବିରାଡ଼ିଟା ଅଶୁଭ ସଂକେତ ଦେବାକୁ ଚାଲିଆସିଛି। ସହଦେବ ବାବୁ ପ୍ରମୋସନ୍ ହେଲା। ସେ ସଙ୍ଗେ ସଙ୍ଗେ ଘରକୁ ଆସି ବୁଢ଼ୀ ଆଗରେ କହିଲେ, ବୋଉ ବୋଉଲୋ, ମୋର ପ୍ରମୋସନ୍ ହେଇଛି। ବୁଢ଼ୀ ଚାଲିଲା, ସେଇଟା ପୁଣି କ'ଣ, କୋଉ ଗଛର ଫଳ ବା? ସହଦେବ ବାବୁ ବୁଝାଇ ଦେଇ କହିଲେ, ବୋଉ, ମୁଁ ଉପର ପାହାଚକୁ ଉଠିଲି, ମାନେ ମୋର ପଦୋନ୍ନତି ହେଇଛି। ଆଉ ଗୋଟେ ବଡ଼ ଅଫିସରଟା ହେଲି। ଅଫିସର ପିଅନ ଆସି ବୋଲହାକ କରିବେ। ଆଉ ଏ ଘର, ଗାଡ଼ି। ଆଜି ଏତେ ଦିନ ପରେ ଟିକିଏ ଖୁସି ପାଇଲା। ଯାହାହେଉ ମୋ ପୁଅ ବଡ଼ ଅଫିସରଟେ ହେଇଛି। ଖୁସିରେ କହି କହି ପକେଇଲା, ତୋ ନନା ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ ତୋ ସଫଳତାରେ। ତାଙ୍କ ଭାଗ୍ୟରେ ନାହିଁ। ସୁନିଆକୁ ଦେଖି ଚାହିଁ ହାତ ଯୋଡ଼ିଦେଲା। ସହଦେବ ବାବୁଙ୍କ କଥା ଶୁଣି ଗରମ ଗରମ କପଡ଼ା ଚା କପ୍ଟେ ଧରି ସ୍ତ୍ରୀ ନିହାରୀକା ପହଞ୍ଚିଲେ। କହିଲେ, ଶାନ୍ତିନଗର ଛକ ପାଖରେ ଯେଉଁ ପ୍ଲଟ୍ରେ ଘର ଅଛି, ସେଥିରୁ ଆମେ ଖଣ୍ଡେ ମିଳିଥିଲେ କେମିତି ହୁଅନ୍ତା? ଆଗରେ ଛୋଟ ଲନ୍ଟିଏ ଅଛି, ସନ୍ଧ୍ୟାବେଳେ ବସାଉଠା କରିହେବ। ଏତେ କଥା କହିଦେଲେ, ହେଲେ ମୂଳ କଥାଟି ଲୁଚାଇ ରଖିଦେଲେ। ସ୍ତ୍ରୀ କଥା ହିଁ ହେଲା ପସନ୍ଦ। ଦିନ ପରେ 15 ଦିନ ପରେ ଶାନ୍ତିନଗରରେ ହିଁ ମହଲିଆ 2 ମହଲିଆ ଘରଟେ ମିଳିଲା। ଉପରେ 3ଟା ରୁମ୍, ତଳେ 2ଟା, ଉପର ତଳ ହୋଇ 5ଟି। ଆଗରେ ଲନ୍ ଆଉ ଫୁଲ ବଗିଚା। ନୂଆ ଘରକୁ ଜିନିଷ ଆସିବା, ସଜାପତ୍ର ସବୁ ସରିଲା। ନୂଆ ଘର ଦେଖୁ ଦେଖୁ ନିଜ ଭିତର ରୁମ୍ ବଣ୍ଟା ଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ସବୁ ସରିଲା ପରେ ସହଦେବ ବାବୁ ପଚାରିଲେ, ଆଉ ମୋ ବୋଉ କେଉଁଠି ରହିବ? ସ୍ତ୍ରୀ ନିହାରୀକା ବଡ଼ ଚତୁର ଉତ୍ତର ଦେଲେ, ତୁମ ବୋଉଙ୍କର ତ ଗୋଡ଼ ବିନ୍ଧୁଛି, ସିଡ଼ି ଚଢ଼ିବେ କେତେ କଷ୍ଟରେ। ସେ ତଳ ଘରେ ରୁହନ୍ତୁ। ସେଇଠି ଆଉ ଚପଲ ଷ୍ଟାଣ୍ଡ ଆଉ ରେନି ଓ ଚିକନର 2ଟା ସାଇକେଲ ଆଉ ତୁମ ବାଇକ୍ ହିଁ ରହିବ। ସହଦେବ ବୁଝିପାରିଲେ ତାଙ୍କ ସ୍ତ୍ରୀ କାହିଁକି 2 ମହଲା ଘର ଖୋଜିବାକୁ କହୁଥିଲେ। ବୁଢ଼ୀ ଶାଶୁଙ୍କ ପ୍ରତି କଟୁପଣକୁ ବୁଝେଇଦେବ ଆଉ ନିଃଶବ୍ଦ ନିବାସ ବି କରିଦେବ। ଏମିତି ଆରମ୍ଭ ହେଲା ଉପର ପାହାଚ ପୁଅର ଚାକିରି ଜୀବନର ତଳ ଘର ଶୂନ୍ୟତା ଜୀବନ। ତଳ ଘରେ ବୁଢ଼ୀକୁ ଆଉ ଭଲ ଲାଗୁନଥାଏ। ରୋଷେଇ ସରିଲେ ଚାକର ହାତରେ ପଠାଇ ଦିଅନ୍ତି ଖାଇବା। ଲଣ୍ଡ୍ରିକୁ ଦିଆଯାଏ ବୁଢ଼ୀର କପଡ଼ା ସବୁ। ମହାକାଶରେ ଏକ ମହାଜନିତ ପିଣ୍ଡ କାହାର ଶକ୍ତ ଦ୍ୱାରା ଘୂରିଲା ଭଳି ଜଣାପଡ଼ୁଥିଲା ସେ ଯେମିତି। ତାଙ୍କ ପାଇଁ ଏବେ ଶୂନଶାନ, ସବୁ ଶୂନଶାନ। ଉପର ଘରକୁ ତଳ ଘରକୁ କଥାବାର୍ତ୍ତା ଶୁଭୁଯାଏନି। ପୁଅ ବୋହୂ ଆଉ ନାତି ନାତୁଣୀଙ୍କ ପାଟି ଶୁଭୁନି। ଶବ୍ଦହୀନ ବୁଢ଼ୀଙ୍କ ଜୀବନ, ନିସ୍ତେଜ କଳାପାଟି ପରି। ବଡ଼ ଘରଡ଼ିଆ ଅଫିସରିଆ ପୁଅ କାମ ତାର ପସନ୍ଦ ଆସିଲା ନାହିଁ। ଏବେ ବୁଢ଼ୀର ଖାଲି ଗୋଟେ ସୁଖ, ସନ୍ଧ୍ୟା ବେଳକୁ ବଗିଚାରେ ଚଉକି ପକାଇ ବସେ। ସେଇଠି ବସି ବାଲକୋନିରେ ଥିବା ରଙ୍ଗୀନ ସମ୍ପର୍କର ସଂସାରକୁ ଦେଖେ। ସେମାନଙ୍କ ପାଇଁ ବୁଢ଼ୀ ଜଣେ ଭିତର ଘରର ମଣିଷ ନୁହେଁ, ବାହାର ଘରର ମଣିଷ। ଦେହରୁ ଜୀବନ ଛାଡ଼ି ଦିଅନ୍ତା କି, ଏମିତି ଭାବି ଭାବି ଲୁହ ପୋଛେ। ସତେ ବାର୍ଦ୍ଧକ୍ୟ ଭରା ଜୀବନର ବୃଦ୍ଧାବସ୍ଥା ଉପନୀତ ବ୍ୟକ୍ତିମାନଙ୍କୁ ଏପରି କରିବାଟା କ'ଣ ଠିକ୍? ସମାଜ ଦିନକୁ ଦିନ କେତେ ତଳକୁ ଖସି ଚାଲୁଛି ବିଳାସନ୍ୱିତ ଉପଭୋଗରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.